ମା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଚିକେନ ବନେଇବି, ପୋସ୍ତ ମସଲା ଦେଇକି ଟିକେ ଅଲଗା ଟାଇପ୍ର ବନେଇବି। ସେଥିପାଇଁ କ'ଣ କ'ଣ ଦରକାର ଦେଖି ନିଅନ୍ତୁ। ଏମିତି 600 ଗ୍ରାମ ଚିକେନ ନେଇଛି, ତାକୁ ଧୋଇ ରଖିଛି। ପୋସ୍ତ 2-3 ଚାମଚ ପୋସ୍ତ ଭିଜେଇକି ତାକୁ ବାଟି ରଖିଛି। ଦହି 3 ଚାମଚ ନେଇଛି। ଗୋଟେ ବଡ଼ ପିଆଜ ତାକୁ ଏମିତି ବାଟି ରଖିଛି। ଅଦା ରସୁଣ ମସଲା 1 ଚାମଚ ନେଇଛି। ଧଣିଆ ପାଉଡ଼ର 1 ଚାମଚ ନେଇଛି। ଲଙ୍କା ପାଉଡ଼ର 1 ଚାମଚ ନେଇଛି। ହଳଦୀ ପାଉଡ଼ର ଅଧା ଚାମଚ, ଲୁଣ ଦରକାର ଅନୁସାରେ ନେଇଛି। ଏବଂ ତାକୁ ଟିକେ ଛୁଙ୍କ ଇଏ କରିବା ପାଇଁ କଞ୍ଚା ଲଙ୍କା ଏମିତି 3ଟା ତାକୁ ଟିକେ ମଝିରୁ ଚିରି ଦେଇଛି। ଖଣ୍ଡେ ଡାଲଚିନି ନେଇଛି, 3ଟା ଛୋଟ ଅଳେଇଚ ନେଇଛି, 1 ଚାମଚ ଗରମ ମସଲା ପାଉଡ଼ର ନେଇଛି ଏବଂ 1 ଚାମଚ ମେଥି ପତ୍ର ନେଇଛି, କସ୍ତୁରୀ ମେଥି। ପ୍ରଥମେ ମୁଁ ଚିକେନରେ ସବୁ ମସଲା ଗୁଡ଼ାକ ଦେଇ ମ୍ୟାରିନେଟ୍ କରିକି 15 ମିନିଟ୍ ରଖିଦେବି। ଅଦା ରସୁଣ ମସଲା ନେଇଛି, ପିଆଜ ବଟାଟା ଦେଇଛି, ପୋସ୍ତ ବଟା ଦେଇଦେଇଛି, ଦହି, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର ଏବଂ ହଳଦୀ ପାଉଡ଼ର ଦେଇଦେଇଛି। ଏଗୁଡ଼ାକ ସମସ୍ତ ମସଲା ଗୋଳେଇ ଦେଇ ଲୁଣ ଦେଇଦେଉଛି ଦରକାର ଅନୁସାରେ। ସବୁ ମସଲା ଚିକେନ ସାଙ୍ଗରେ ଏମିତି ଗୋଳେଇ ଦେଇକିନା ତାକୁ 15 ମିନିଟ୍ ରଖିଦେବି। ଦେଖନ୍ତୁ, ମୁଁ ଏମିତି ସବୁ ମସଲା ଗୋଳେଇ ଦେଇଛି ଚିକେନ ଦେହରେ। ତାକୁ ପ୍ଲେଟ୍ ଘୋଡ଼େଇକି ରଖିଦେଉଛି। କଢ଼େଇ ଗରମ ହେଇଯାଇଛି, ମୁଁ ଏବେ ତେଲ ନେଉଛି, ରିଫାଇନ୍ ତେଲ ନେଇଛି ଚିକେନ ବନେଇବା ପାଇଁ। ତେଲ ଗରମ ହେଇଯାଇଛି, ମୁଁ ଏବେ ଗରମ ମସଲା ଗୋଟା ପକେଇ ଦେଉଛି। ଡାଲଚିନି ନେଇଛି ଖଣ୍ଡେ, ଦୁଇଟା ତିନିଟା ଅଳେଇଚ ନେଇଛି, କଞ୍ଚା ଲଙ୍କା ଦେଇଦେଉଛି। ଏବେ ମୁଁ ମ୍ୟାରିନେଟ୍ କରିଥିବା ଚିକେନ ମୁଁ ପକେଇ ଦେଉଛି। ମେଥି ପତ୍ରଟା ଦେଇଦେଉଛି। ଦେଇକି ଟିକେ ଗୋଳେଇ ଦେଇକି ସିମରେ ପୁରା 15-20 ମିନିଟ୍ ଖଣ୍ଡେ ବସେଇଦେବେ। ବନେଇବା ପାଇଁ ବହୁତ ସହଜ, ଝମେଲା ବି ନାହିଁ ୟା ଦେହରେ। ଏଟା ମୁଁ ଏବେ ଘୋଡ଼େଇ ଦେଉଛି। ଏବେ ତ 10 ମିନିଟ୍ ହେଇଯାଇଛି, ମୁଁ ଟିକେ କଭର କାଢ଼ିକି ଦେଖୁଛି। ଏମିତି ତାକୁ ଟିକେ ମଝିରେ ମଝିରେ ଟିକେ କାଢ଼ିକି ଦେଖିବାକୁ ପଡ଼ିବ ସିଝିଲାଣି କି ନାହିଁ। ଚିକେନ ତ ପୁରା ସିଝି ନାହିଁ, ମୁଁ ଆଉ ଥରେ ତାକୁ ଟିକେ କଭର କରିଦେଉଛି। ତ 15-20 ମିନିଟ୍ ହେଇଗଲାଣି, ମୁଁ ଏବେ କଭରଟା କାଢ଼ି ଦେଉଛି। ଚିକେନଟା ସିଝି ଯାଇଛି ପୁରା। ଏମିତି ମୁଁ ପାଣି ଦେବିନି, ଏମିତି ଟିକେ ଲଟପଟ ଟାଇପ୍ର ହେବ ଟିକେ ମସଲା ମସଲା ଚିକେନ। ଦେଖନ୍ତୁ, କଲରଟା ବି କେତେ ତାର ଭଲ ଆସିଲାଣି। ମୁଁ ଗରମ ମସଲା ପାଉଡ଼ର ଦେଇଦେଉଛି। ଚିକେନ ହେଇଗଲାଣି, ମୁଁ ଗ୍ୟାସ୍ ଏବେ ବନ୍ଦ କରିଦେଉଛି। ଏବେ ଆମର ଚିକେନ ପୋସ୍ତ ମସଲା ପ୍ରସ୍ତୁତ ହେଇଯାଇଛି। ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଏଟାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ କ୍ଲିକ୍ କରନ୍ତୁ।